ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ଦୋସ୍ତ ମାନେ, ପ୍ରିଭ୍ୟୁରେ ଯେନ୍ ଭିଡ଼ିଓଟା ଦେଖିଲ, ସେ ଭିଡ଼ିଓରେ ଦେଖିପାରିଥିବେ କି ଆମର ସ୍କାଏ ଚେଞ୍ଜ ହେଇଛେ। ସ୍କାଏ ସାଙ୍ଗେ ସାଙ୍ଗେ ମାନେ ଲାଇଟ୍ ବି ବ୍ଲିଙ୍କିଂ ହଉଛେ। ତ ଯଦି ଆପଣମାନେ ବି ଏଭଳିଆ ଭିଡ଼ିଓ ବନାବା ଲାଗି ଚାହୁଁଛନ୍ ଦୋସ୍ତ ମାନେ, ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବେ। କାହିଁକି ଦୋସ୍ତ ମାନେ, ଏଇ ଭିଡ଼ିଓ ଭିତରେ ମୁଇଁ ଏନ୍ତା ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଟିକେ ଟିକେ ବତେଇଛେ କି ସେ ପାର୍ଟ ମାନେ ଯଦି ଆପଣମାନେ ମିସିଂ କରିଯିବେ, ତ ଏଇଭଳିଆ ଭିଡ଼ିଓ ଏଡିଟିଂ କରି ନା ପାରନ୍। ତ ହେଥିଲାଗି ଦୋସ୍ତ ମାନେ, ମୁଇଁ ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରି କରି କହୁଛେ କି ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବ। ତ ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ ଦୋସ୍ତ ମାନେ, ବଟ୍ ବହୁତ ନଲେଜେବୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆଏ। ଯଦି ଭିଡ଼ିଓକେ ଆପଣମାନେ ଫୁଲ୍ ଲାଷ୍ଟ ତକ ଦେଖି ପକାଲେ, ତ ମୋର ଆପଣମାନଙ୍କୁ 100% ଗ୍ୟାରେଣ୍ଟି ହେ କି ଏଇ ଭିଡ଼ିଓଟା ଆପଣମାନେ ବନାବାର ପୁରା ପିଓରଲି ଶିଖିଯିବେ। ତ ଦୋସ୍ତ ମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍, ତ ଭିଡ଼ିଓକେ ଲାଇକ୍ କରି କରି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ଦୋସ୍ତ ମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯେନ୍ତାକି ଦୋସ୍ତ ମାନେ, ତୁମର ଭାଇ ହେନ୍ତା ନୂଆ ନୂଆ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କୁ ନେଇ ପହଲା ଯିବା। ଆଉ ଏଇ ଭଳିଆ ଭିଡ଼ିଓ ଆପଣମାନେ ବନେଇ କରି ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ବହୁତ ରିଚ୍ ଗେନ୍ କରିପାରିବେ। ସୋ ଦୋସ୍ତ ମାନେ, ଆଉ ବେଶୀ ଟାଇମ୍ ୱେଷ୍ଟ ନା କରି କରି ଚାଲୁ ମୁଇଁ ଆପଣମାନଙ୍କୁ ମୋର୍ ମୋବାଇଲର ସ୍କ୍ରିନ୍କେ ନେମି, ଦେନ୍ ସେନେ ବତାମି କି ଏଇ ଭଳିଆ ଭିଡ଼ିଓ ଆପଣମାନେ କେନ୍ତା କରି କ୍ରିଏଟ୍ କରିପାରିବେ ଯେ। ତ ମୋର୍ ଜାନ୍, ଯେନ୍ତା କି ଦେଖିପାରୁଛନ୍ ଆପଣମାନେ କି ମୁଇଁ ମୋର୍ ମୋବାଇଲର ସ୍କ୍ରିନ୍କେ ପଳେଇ ଆସିଲିନ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓକେ ବନାବା ଲାଗି ଆପଣମାନଙ୍କୁ ଗୋଟେ ଆପ୍ର ଦରକାର ପଡ଼ବା, ସେଟା ହେଲା VN app. ତ ଯଦି ଆପଣମାନଙ୍କର ପାଖେ VN app ଅଛେ, ତ ବହୁତ ଭଲ କଥା ଦୋସ୍ତ ମାନେ। ଯଦି ଆପଣମାନଙ୍କର ପାଖେ VN app ନାଇଁନ, ତ ପ୍ଲେ ଷ୍ଟୋରରେ ଫ୍ରିଲି ଆଭେଲେବଲ୍ ଅଛେ ଦୋସ୍ତ ମାନେ ଇ ଆପ୍ଟା। ସିମ୍ପଲି ସେନ୍କେ ଯାଇକରି ଡାଉନଲୋଡ୍ କରି ପକାବେ, କିମ୍ବା ଇ VN ଆପ୍ର ଲିଙ୍କଟା ମୋର୍ ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଥିମି, ସେନ୍କେ ଯାଇକରି ଦୋସ୍ତ ମାନେ ଡାଉନଲୋଡ୍ କରିକରି ମୋର୍ ଭଳିଆ VN ଆପ୍କେ ପହେଲା ଓପନ୍ କରିବେ। ଓପନ୍ କରି ସାରିଲା ପରେ ଦୋସ୍ତ ମାନେ, ଏନ୍ତା କିଛି ତାର ନର୍ମାଲ ଇଣ୍ଟରଫେସ୍ ଆମକୁ ଦେଖବାର୍ ଲାଗି ମିଲବା। ତ ତଲେ ପ୍ଲସ୍ ଚିହ୍ନଟା ଯେନ୍ ଦିଶୁଛେ ଦୋସ୍ତ ମାନେ, ସେ ପ୍ଲସ୍ ଚିହ୍ନକେ ଆମେ ଜଷ୍ଟ କ୍ଲିକ୍ କରିଦେମା। ପ୍ଲସ୍ ଚିହ୍ନକେ କ୍ଲିକ୍ କରିଦେମା ଦୋସ୍ତ ମାନେ, ଇ ଭଳିଆ ଆଉ ଗୋଟେ ଅପସନ୍ ଆମର ବାହାରି କରି ପଲେଇ ଆସବା। ତ ଏନୁ ନ୍ୟୁ ପ୍ରୋଜେକ୍ଟ ବୋଲି କଇଁଚି ଚିହ୍ନ ଅଛେ, ସେନକେ ଜଷ୍ଟ ଆମେ ଯାଇକରି ଟ୍ୟାପ୍ କରିଦେମା। ସେନକେ ଟ୍ୟାପ୍ କରିଦେମା ଦୋସ୍ତ ମାନେ, ଯେନ୍ ଭିଡ଼ିଓରେ ଆପଣମାନେ ଇ ଭଳିଆ ମୁନ୍ ସ୍କାଏ ବ୍ଲିଙ୍କିଂ ଭିଡ଼ିଓ ବନାବା ଲାଗି ଚାହୁଁଛନ୍, ସେ ସୁଟ୍ କଲା ଭିଡ଼ିଓକେ ଆପଣମାନଙ୍କର ଇ ଭଳିଆ ଖୋଜିକରି ସିଲେକ୍ଟ କରି ପକାବେ। ତ ଭିଡ଼ିଓଟା ସିଲେକ୍ଟ କରି ସାରିଲା ପରେ ଦୋସ୍ତ ମାନେ, ଇଆଡ଼େ ଏରୋ ଚିହ୍ନଟେ ଅଛି ଦେଖୁଥିବ, ସେ ଏରୋ ଚିହ୍ନକେ ଜଷ୍ଟ ଆମେ ଟ୍ୟାପ୍ କରି କରି ଇ ଭିଡ଼ିଓକେ ଆମର VN ଆପ୍ର ଟାଇମଲାଇନ୍ ନିକେ ନେଇଯିମା। ତ ଦେଖୁଛନ୍ କି ଦୋସ୍ତ ମାନେ, ସେ ଭିଡ଼ିଓଟା ଆମର VN ଆପ୍ର ଟାଇମଲାଇନ୍ ନିକେ ଆସି ସାରିଲାନ। ତ ସିମ୍ପଲି ଦୋସ୍ତ ମାନେ, ଏଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ଏ ରାଇଟ୍ ସାଇଡ଼୍ରେ ଗୋଟେ VN ଆପ୍ର ବ୍ଲାକ୍ ୱାଟର ମାର୍କଟେ ଥିବା, ସେନକେ ଜଷ୍ଟ ଟ୍ୟାପ୍ କରି କରି ଆମେ ଡିଲିଟ୍ର ଚିହ୍ନ ଥିବା, ଡିଲିଟ୍ର ଚିହ୍ନକେ ଆମେ ଟ୍ୟାପ୍ କରି କରି ସେଟାକେ ଡିଲିଟ୍ କରିଦେମା। ଡିଲିଟ୍ କରିଦେଇ ସାରିଲା ପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ପହଲା ଆମେ ଆମର ଏଇ ସୁଟ୍ କଲା ଭିଡ଼ିଓର ଯେତ୍କି ବି ବାହାରର କେଚରା ଅଡ଼ିଓ ଅଛି ଦୋସ୍ତ ମାନେ, ସେଟାକେ ମ୍ୟୁଟ୍ କର୍ମା। ମ୍ୟୁଟ୍ କରବାର୍ ଲାଗି ଇ ତଲେ ଭଲ୍ୟୁମ୍ର ଆଇକନ୍ଟେ ଦିଶୁଥିବା ଦୋସ୍ତ ମାନେ, ସେ ଭଲ୍ୟୁମ୍ର ଆଇକନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଗୁଟେ କ୍ଲିକ୍ରେ ଆମର ଯେତ୍କି ଭିଡ଼ିଓର ଭଲ୍ୟୁମ୍ ଥିବା ସବୁ ମ୍ୟୁଟ୍ ହେଇଯିବା। ତାରପରେ ଦୋସ୍ତ ମାନେ, ଆମେ ଇ ଜାଗାତେ ଲେଖା ହେଇଥିବା ଦେଖୁଛନ୍, "Tap to add sticker and PIP" ବୋଲି, ସେନକେ ଜଷ୍ଟ ଆମେ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରି କରି ଆମେ ଭିଡ଼ିଓ ଆଣ୍ଡ ଫଟୋ ନିକେ ଯିମା। ଭିଡ଼ିଓ ଆଣ୍ଡ ଫଟୋ ନିକେ ଯାଇକରି ଫଟୋ ସବୁ ନିକେ ଆସିକରି ଦୋସ୍ତ ମାନେ, ଇନୁ ସେ ମୁନ୍ ସ୍କାଏର ବ୍ୟାକଗ୍ରାଉଣ୍ଡ ଇମେଜଟା ଆମେ ନେଇଯିମା। ତ ଦୋସ୍ତ ମାନେ, ଇ ଇମେଜଟା ଆପଣମାନେ କେନୁ ଡାଉନଲୋଡ୍ କରବେ ଯେ ମୁଇଁ ଭିଡ଼ିଓର ଲାଷ୍ଟ ବତେଇଛେ ଦୋସ୍ତ ମାନେ, ତ ହେତେବେଲେ ତକ୍ ଧ୍ୟାନ ସେ ଭିଡ଼ିଓକେ ଦେଖୁଥାଉନ୍। ତ ସିମ୍ପଲି ସେ ମୁନ୍ ସ୍କାଏର ଫଟୋକେ ଟ୍ୟାପ୍ କରି କରି ଇଟାକେ ଆମର ଭିଡ଼ିଓର ଟାଇମଲାଇନ୍ ନିକେ ଆନି ଆସ୍ମା। ଟାଇମଲାଇନ୍ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଆମ ନିଜର ଫିଙ୍ଗରର ହେଲ୍ପ ଥି ଦୋସ୍ତ ମାନେ ଉପରକେ ଚଢ଼େଇ ଦେମା। ଉପରକେ ଚଢ଼େଇ କରି ଯେତ୍କି ଦୂର ତକ୍ ଆମର ସ୍କାଏ ଅଛି ଦୋସ୍ତ ମାନେ, ଇ ଭଳିଆ ବଢ଼େଇ କରି ଏଟା ଘିଚି କରି ଭଲସେ ସେଟ୍ କରିଦେମା। ତ ଆପଣମାନଙ୍କର ଆକର୍ଡିଂ ଆପଣମାନଙ୍କର ସ୍କାଏ ଯେତ୍କି ଦୂର ତକ୍ ଥିବା, ହେତ୍କି ଦୂର ତକ୍ ଦୋସ୍ତ ମାନେ ଇ ଭଳିଆ ସେଟ୍ କରିକି ରଖିଦେବେ। ସେଟ୍ କରିକି ରଖି ସାରିଲା ପରେ ଦୋସ୍ତ ମାନେ, ଆମେ ରାଇଟ୍ ସାଇଡ଼୍ ଦେଇ ଯିମା। ରାଇଟ୍ ସାଇଡ଼୍ ଦେଇ ଖୋଜି ଖୋଜି ଗଲା ବେଲେ ଦୋସ୍ତ ମାନେ, ଦେଖବାର୍ ଲାଗି ଆମକୁ ମିଲବା କି ମାସ୍କ ବୋଲିକରି ଅପସନ୍ଟେ। ସେ ମାସ୍କର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭଳିଆ ବହୁତ ଢେର ସାରା ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଇନୁ ଫାର୍ଷ୍ଟ ନମ୍ବରରେ ଯେନ୍ ଅଛେ ଦୋସ୍ତ ମାନେ, ଲିନିୟର ବୋଲିକରି, ସେ ଲିନିୟର ଅପସନ୍କେ ଜଷ୍ଟ ଟ୍ୟାପ୍ କରିଦେମା। ଯେନ୍ତା ଥରେ ଟ୍ୟାପ୍ କର୍ମା କି ଇ ଭଳିଆ ଦିଶବା ଦୋସ୍ତ ମାନେ। ତାରପରେ ଦୁଇଥର ଟ୍ୟାପ୍ କରିଦେମା। ଦୁଇଥର ଟ୍ୟାପ୍ କଲେ ଇ ଭଳିଆ ବାହାରି ପଡ଼ବା। ତ ଦୋସ୍ତ ମାନେ, ଇ ମଝାତେ ଯେନ୍ ସେଣ୍ଟର ଭଳିଆ ବିନ୍ଦୁଟେ ଅଛେ ଦୋସ୍ତ ମାନେ, ସେଟାକେ ଘିଚିକରି ଆମେ ଜଷ୍ଟ ଆମର ସ୍କାଏର ଲାଷ୍ଟକେ ଆନି ଆସ୍ମା। ସ୍କାଏର ଲାଷ୍ଟକେ ଆନି ସାରିଲା ପରେ ଦୋସ୍ତ ମାନେ, ଇ ତଲ ଏରୋକେ ଟିକେ ଜଷ୍ଟ ଧରିକରି ହାଲକା ଏଇ ଭଳିଆ ଘିଚିଦେମା। ହାଲକା ଘିଚିଦେଲେ ଦୋସ୍ତ ମାନେ, ଇଟା ଇ ଭଳିଆ ଆମର ସ୍କାଏରେ ସେଟ୍ ହେଇଯିବା। ତାରପରେ ଦୋସ୍ତ ମାନେ, ଆମେ ତଲ ରାଇଟ୍ ଚିହ୍ନା ଟିକ୍ କରିକି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଇ ଭଳିଆ ଆମେ ଆଗକେ ଯିମା। ଆଗକେ ଯାଇକରି ଦୋସ୍ତ ମାନେ, ଆମର ଫଟୋଟା ଏଛେନ୍ ଛୋଟ ଅଛି ଦେଖୁଥିବ ଆମର ଭିଡ଼ିଓର ଲେନ୍ଥ। ତ ସେ ଫଟୋକେ ଆମେ ଜଷ୍ଟ କ୍ଲିକ୍ କର୍ମା। କ୍ଲିକ୍ କରି କରି ଇଟାକେ ଜଷ୍ଟ ଇ ଭଳିଆ ଘିଚିଦେମା। ଆଉ ଯେତ୍କି ଦୂର ତକ୍ ଆମର ଭିଡ଼ିଓ ଅଛି ଦୋସ୍ତ ମାନେ, ହେତ୍କି ଦୂର ତକ୍ ଘିଚି କରି ଏଟାକେ ରଖିଦେମା। ରଖି ସାରିଲା ପରେ ଦୋସ୍ତ ମାନେ, ଆମର ସେ ସ୍କାଏ ମୁନ୍ ଫଟୋଟା ଆମର ଭିଡ଼ିଓକେ ଯେନ୍ ଢାକି ଦେଲାନ ଦେଖୁଥିବ। ତ ଏଟାକେ ଭରାବାର୍ ଲାଗି ଦୋସ୍ତ ମାନେ, ଆମକୁ ଜଷ୍ଟ ଆମର ସେ ଭିଡ଼ିଓକେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି ସାରିଲା ପରେ ଇନୁ ଡୁପ୍ଲିକେଟ୍ ବୋଲିକରି ଆପଣମାନଙ୍କୁ ଅପସନ୍ଟେ ଦେଖବାର୍ ଲାଗି ମିଲବା। ତ ସେ ଡୁପ୍ଲିକେଟ୍ ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା ଥରେ କ୍ଲିକ୍ କରିଦେମା ଦୋସ୍ତ ମାନେ, ସେଥିରୁ ଡୁପ୍ଲିକେଟ୍ ପାର୍ଟଟେ ବାହାରି କରି ସାଇଡ଼୍ ଆଡ଼େ ପଲେଇ ଆସବା। ତ ଦୋସ୍ତ ମାନେ, ଆମେ ଏଇଭଳିଆ ରାଇଟ୍ ସାଇଡ଼୍ ଦେଇ ଫେର୍ ଖୋଜି ଖୋଜି ଯିମା। ଖୋଜି ଖୋଜି ଗଲା ବେଲେ ରାଇଟ୍ ସାଇଡ଼୍ର ଲାଷ୍ଟ ଦୋସ୍ତ ମାନେ, ଏନେ ଫରୱାର୍ଡ଼ର ଅପସନ୍ଟେ ଦିଶବା। ତ ସେ ଫରୱାର୍ଡ଼ର ଅପସନ୍କେ ସିମ୍ପଲି ଟ୍ୟାପ୍ କରିଦେମା। ଯେନ୍ତା ସେ ଫରୱାର୍ଡ଼ର ଅପସନ୍କେ ଟ୍ୟାପ୍ କରିଦେମା କି ଦୋସ୍ତ ମାନେ, ଆମର ତଲ ଲେୟାର ଭିଡ଼ିଓଟା ଉପର ଲେୟାର ନିକେ ପଲେଇ ଯିବା। ତ ସେ ଉପର ଲେୟାର ଭିଡ଼ିଓକେ ଜଷ୍ଟ ଟ୍ୟାପ୍ କର୍ମା, ଆଉ ଏତେ ସିମ୍ପଲି ପ୍ରେସ୍ କରି କରି ଦୋସ୍ତ ମାନେ ଉପରକେ ପୁସ୍ କର୍ମା।
ଉପରକେ ପୁଶ୍ କରି କରି ଇଟାକେ ଆମର ଫାର୍ଷ୍ଟ ସାଇଡ୍କେ ଭଳିଆ ଘିଚି କରି ଆନି ଆସ୍ମା। ଯେନ୍ତା ଘିଚି କରି ଆନମା କି ଦୋସ୍ତ ମାନେ, ସେ ଭିଡ଼ିଓଟା ଆମର ଫାର୍ଷ୍ଟ ସାଇଡ୍କେ ପଲେଇ ଆସ୍ବା। ଦେଖୁଥିବେ, ଫାର୍ଷ୍ଟ ସାଇଡ୍କେ ଆସି ସାରିଲା ପରେ ସେ ଭିଡ଼ିଓଟା ଦୋସ୍ତ ମାନେ ଆମେ ତଲେ ଫେର୍ ଖୋଜି ଖୋଜି ଯିମା। ଏନ ଗୋଟେ ଅପସନ୍ଟେ ଦିଶବା ଆପଣମାନଙ୍କୁ ଫିଲ୍ ବୋଲିକରି, ସେ ଫିଲ୍ ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ସେ ଭିଡ଼ିଓଟା ଆମର ଫୁଲ୍ ସାଇଜ୍ରେ ହେଇଯିବା। ଫୁଲ୍ ସାଇଜ୍ରେ ହେଲା ପରେ ସେ ଭିଡ଼ିଓଟା ଦୋସ୍ତ ମାନେ ଆମେ ଫେର୍ ସିମ୍ପଲି ଭଳିଆ ଖୋଜି ଖୋଜି ଯିମା। ଖୋଜି ଖୋଜି ଗଲା ବେଲେ ଫେର୍ ତଲେ ଦେଖମା କି ଇ ଜାଗାତି କ୍ରୋମା ବୋଲିକରି ଅପସନ୍ଟେ ଥିବା। ତ ଜଷ୍ଟ ସେ କ୍ରୋମାର ଅପସନ୍କେ କ୍ଲିକ୍ କର୍ମା। କ୍ଲିକ୍ କରି କରି ଦୋସ୍ତ ମାନେ, ଯଦି ଆପଣମାନଙ୍କର ଭିଡ଼ିଓଟା ଭଲସେ ସେଟ୍ ନାଇଁ ହେବା କ୍ରୋମାଟା, ତ ଇ ଭଳିଆ ତଲ ଉପର ତଲ ଉପର କରି କରି ଯେନ ସେଟ୍ ହେବା ଦୋସ୍ତ ମାନେ, ସେ ଜାଗାରେ ଆନିକି ରଖିଦେଇକରି ସ୍ପିଡ୍କେ ଆମେ ପୁରା ଜିରୋ କରିଦେମା। ଆଉ ଇଣ୍ଟେନ୍ସିଟିକେ ତମର ହିସାବେ ଯେତ୍କି ଭଲ୍ ଦିଶବା ଦୋସ୍ତ ମାନେ, ହେତ୍କି ରଖିଦେବ। ତ କ୍ରୋମା ସେଟ୍ କରି ସାରିଲା ପରେ ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନାକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଏଛିନି ଭିଡ଼ିଓକେ ଆମେ ଥରେ ଏକ୍ସପୋର୍ଟ କର୍ମା। ଏକ୍ସପୋର୍ଟ କରବାର୍ ଲାଗି ଦୋସ୍ତ ମାନେ, ଉପରେ ତୀର ଚିହ୍ନା ଅଛେ ଦୋସ୍ତ ମାନେ, ସେ ତୀର ଚିହ୍ନାକେ ଯେନ୍ତା ଟିକ୍ କରିଦେମା କି ଆମର ଭିଡ଼ିଓଟା ଏକ୍ସପୋର୍ଟ ହେଇଯିବା। ତ ଏକ୍ସପୋର୍ଟ ହେଇଗଲା ବୋଲିକି ଇନୁ ଆପଣମାନେ ଭିଡ଼ିଓ ଛାଡ଼ି କରି ନାଇଁ ଯିବେ ଦୋସ୍ତ ମାନେ। ଇନୁ ଫେର୍ ଏକ୍ସପୋର୍ଟ ଭିଡ଼ିଓଟା ହେଇ ସାରିଲା ପରେ ଏଇ ଭିଡ଼ିଓରେ ଆମେ ଇଫେକ୍ଟ ଲଗାମା। ତ ସିମ୍ପଲି ଆମେ ଏଛିନି ସେ ତୀର ଚିହ୍ନାକେ ଟ୍ୟାପ୍ କରିଦେମା। ଯେନ୍ତା ଟ୍ୟାପ୍ କରିଦେମା କି ଆମେ ତଲ ରାଇଟ୍ ଚିହ୍ନାକେ ଟିକ୍ କରି କରି ଏଟାକେ ଏକ୍ସପୋର୍ଟ କରିଦେମା। ତ ଏକ୍ସପୋର୍ଟ ହେବାର୍ ଲାଗି ଏଟା ଟିକେ ଟାଇମ୍ ଲାଗ୍ବା ଦୋସ୍ତ ମାନେ। ତ ଏତେ ବେଲ ତକ୍ ଯେ ଯେ ମୋର୍ ଭିଡ଼ିଓକେ ଏତେ ବେଲ ତକ୍ ଲାଇକ୍ ନାଇଁ କର, ଫଟାଫଟ ଲାଇକ୍ କରିଦଉନ୍। ଆଜି ବି ଚ୍ୟାନେଲ୍ ନୂଆ କରି ଆସିଛନ୍ ଦୋସ୍ତ ମାନେ, ସବସ୍କ୍ରାଇବ୍ କରି କରି ଇ ଭିଡ଼ିଓଟା ନିଜ ସାଙ୍ଗସାଥି ସର୍କଲ୍କେ ପଠେଇ ଦଉନ୍, ଯେନ୍ତା କି ତୁମର ସାଙ୍ଗସାଥି ମାନେ ବି ଦୋସ୍ତ ମାନେ ଏଇ ଭଳିଆ ଭିଡ଼ିଓ ବନେଇକରି ନିଜର ଇନଷ୍ଟାଗ୍ରାମ ପ୍ରୋଫାଇଲ୍କେ ଆଉ ଟିକେ ବି ଗ୍ରୋ କରିପାରବେ। ତ ଦୋସ୍ତ ମାନେ, ଇନୁ ଦେଖୁଥିବେ କି ଭିଡ଼ିଓଟା ଆମର ଫାଇନାଲି ସେଭ୍ ହେଇଗଲାନ। ତ ସେଭ୍ କରବାର୍ ଲାଗି ଇନୁ ସେଭ୍ ଆଣ୍ଡ ଅନଲି ଲେଖା ହେଇଛି, ସେନକେ ଜଷ୍ଟ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେଲା ପରେ ଦୋସ୍ତ ମାନେ, ଭିଡ଼ିଓଟା ଆମର ସେଭ୍ ହେଇଯିବା। ତ ଫେର୍ ଆମେ ସେ ପ୍ଲସ୍ ଚିହ୍ନାକେ ଜଷ୍ଟ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି କରି ଫେର୍ ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରିଦେମା। ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଯେନ୍ ଭିଡ଼ିଓଟା ଆମର ଏଛିନି ଏକ୍ସପୋର୍ଟ କରିଦେମା, ସେ ଭିଡ଼ିଓ ଏନୁ ସିମ୍ପଲି ସିଲେକ୍ଟ କରି କରି ଇ ଜାଗାତି ଏରୋ ଚିହ୍ନାକେ ଟ୍ୟାପ୍ କରିକି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଫେର୍ ଘାଏ VN ଆପ୍ର ଆମର ଟାଇମଲାଇନ୍ ନିକେ ସେ ଭିଡ଼ିଓଟା ପଲେଇ ଆସଲାନ, ଦେଖୁଥିବ ଦୋସ୍ତ ମାନେ। ତ ଏଛିନି ଇ ଜାଗାରେ ଆମେ ବ୍ଲିଙ୍କିଂ ଇଫେକ୍ଟ ଲଗାମା ଦୋସ୍ତ ମାନେ। ତ ସେ ଇଫେକ୍ଟ ଲଗାବା ଲାଗି ଆମକୁ ଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ଦୋସ୍ତ ମାନେ, ଇନୁ ଛୋଟ ଛୋଟ ପାର୍ଟରେ ନିଜର ଭିଡ଼ିଓ କାଟିଦେମା ଦୋସ୍ତ ମାନେ। ତ ଏଇ ଭଳିଆ ଯେତେ ଯେତେ ଜାଗାରେ ଆପଣମାନେ ବ୍ଲିଙ୍କିଂ ଇଫେକ୍ଟ ଲଗାବେ, ହେତେ ହେତେ ଜାଗାକେ କାଟିଦେବେ। ତ ଦୋସ୍ତ ମାନେ, ଇନୁ ଦେଖୁଛନ୍ କି ମୁଇଁ ମୋର୍ ତିନିଟା ଜାଗାରେ ବ୍ଲିଙ୍କିଂ ଇଫେକ୍ଟ ଲଗାଲି। ତ ହେତେ ହେତେ ଜାଗାରେ ଦୋସ୍ତ ମାନେ ମୋର୍ ଭିଡ଼ିଓକେ ମୁଇଁ କାଟିଦେଲି। ତାରପରେ ଦୋସ୍ତ ମାନେ, ଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ପ୍ଲସ୍ ଚିହ୍ନାକେ ଟ୍ୟାପ୍ କର୍ମା। ପ୍ଲସ୍ ଚିହ୍ନାକେ ଟ୍ୟାପ୍ କରି କରି ଇ ଭଳିଆ ଫେର୍ ଆପଣମାନଙ୍କୁ ବହୁତ ଇଫେକ୍ଟ ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ, ଇ ଜାଗାରେ ହ୍ୱାଇଟ୍ ବୋଲିକରି ଅପସନ୍ଟେ ଅଛେ, ସେ ହ୍ୱାଇଟ୍ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଯେନ୍ତା ହ୍ୱାଇଟ୍ ଅପସନ୍କେ କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭଳିଆ ଆମର ବ୍ଲିଙ୍କିଂ ଫ୍ଲାସ୍ ଇଫେକ୍ଟଟା ଏନ ଫ୍ଲାସ୍ ହେବାର୍କେ ଦିଶୁଥିବା। ତ ସିମ୍ପଲି ଇଟାକେ ତଲେ ଇ ଜାଗାକେ ଟ୍ୟାପ୍ କରି ଦୋସ୍ତ ମାନେ, ଆମେ ଯେତ୍କି ବି ସେକେଣ୍ଡରେ ତୁମର ବ୍ଲିଙ୍କିଂ ଇଫେକ୍ଟ ଲଗାବାର୍ ଲାଗି ଚାହୁଁଛନ୍, ସେତେ ସେତେ ଜାଗାରେ ଏଇ ଭଳିଆ କମ୍ ବେଶୀ କରି କରି ଲଗେଇଦେବେ। ତ ମୁଇଁ ଦୋସ୍ତ ମାନେ ଏଟାକେ ସିମ୍ପଲି 2 ସେକେଣ୍ଡରେ ଆଡ଼୍ କରମି। ତ ଦେଖୁଛ କି ସେ ବ୍ଲିଙ୍କିଂ ଇଫେକ୍ଟ ଆମର 2 ସେକେଣ୍ଡରେ ଆଡ଼୍ ହେଇଛେ ଦୋସ୍ତ ମାନେ। ତ ଇନୁ ଚାପ ଚାପ ଯାଇକରି ସେ କଟ୍ ପିସ୍ ଭିଡ଼ିଓ ମାନକେ ବକ୍ସ ମାନକେ ଟ୍ୟାପ୍ କରି କରି ଦୋସ୍ତ ମାନେ, ଆମକୁ ଇଫେକ୍ଟକେ ଲଗାବାର୍ ଲାଗି ନା ପଡ଼େ, ସେଥିଲାଗି ଆମକୁ ଇ ଜାଗା ନିକେ ଟ୍ୟାପ୍ କର୍ମା। ଇନ ଲେଖା ହେଇଛେ ଆପ୍ଲାଏ ଟୁ ଅଲ୍। ତ ଆପ୍ଲାଏ ଟୁ ଅଲ୍କେ ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଆମର ସବୁ ଜାଗାରେ 2-2 ସେକେଣ୍ଡର ବ୍ଲିଙ୍କିଂ ଇଫେକ୍ଟ ଲାଗିଗଲାନ, ଦେଖୁଥିବ। ତ ଫାଇନାଲି ଦୋସ୍ତ ମାନେ, ବ୍ଲିଙ୍କିଂ ଇଫେକ୍ଟ ଲାଗି ସାରିଲା ପରେ ଯଦି ଆପଣମାନେ ବି କେନ୍ସି ଅଡ଼ିଓ ଆଡ଼୍ କରବା ଲାଗି ଚାହୁଁଛନ୍, ତ ସିମ୍ପଲି ଏ ଜାଗାରେ ଅଡ଼ିଓର ଅପସନ୍ ଅଛି। ଅଡ଼ିଓ ଅପସନ୍କେ ଯାଇକରି ଦୋସ୍ତ ମାନେ, ଆପଣମାନେ ଏ ଜାଗାରେ ଅଡ଼ିଓ ଲଗେଇ ପାରବେ। ତ ଇନୁ ଦୋସ୍ତ ମାନେ, ଫାଇନାଲି ଆମର ଭିଡ଼ିଓ ରେଡ଼ି ହେଇଗଲାନ। ତ ଆମର ଭିଡ଼ିଓଟା ଏଛିନି କେନ୍ତା ପଡ଼ିଛେ, ଚାଲୁନ୍ ଚାପେ ଦେଖମା ଦୋସ୍ତ ମାନେ। ତ ଏଇ ଭଳିଆ ମୁନ୍ ବ୍ଲିଙ୍କିଂ ଇଫେକ୍ଟ ଆପଣମାନଙ୍କୁ ୟୁଟ୍ୟୁବରେ କେହି ନାଇଁ ବତାଇଥିବା ନ ଦୋସ୍ତ ମାନେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ସିଓର ଲାଇକ୍ କରି କରି ଦୋସ୍ତ ମାନେ ନିଜ ସାଙ୍ଗସାଥି ସର୍କଲକେ ଏଇ ଭିଡ଼ିଓକେ ସେୟାର ଜରୁର କରିଦେବେ। ତ ଫାଇନାଲି ରେ ଦୋସ୍ତ ମାନେ, ଏ ଭିଡ଼ିଓକେ ଆମେ ସେଭ୍ କରବାର ଲାଗି ଉପରେ ଏରୋ ଚିହ୍ନାକେ ଟ୍ୟାପ୍ କର୍ମା। ଏରୋ ଚିହ୍ନାକେ ଟ୍ୟାପ୍ କରି କରି ଦୋସ୍ତ ମାନେ, ଏ ଚିହ୍ନାକେ ଟିକ୍ କରି କରି ଫାଇନାଲି ଆମର ଭିଡ଼ିଓକେ ସେଭ୍ ୟା ଏକ୍ସପୋର୍ଟ କରି ପକାମା।